ଜୀବକୋଷରେ ଗ୍ଲାଇକୋଲିସିସ୍ କିପରି ସମ୍ପାଦିତ ହୋଇଥାଏ? ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ଦ୍ୱାରା ଏଟିପି କିପରି ଉତ୍ପନ୍ନ ହୁଏ? ଗ୍ରସନୀ ସମ୍ବନ୍ଧରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଫୁସଫୁସରେ ଗ୍ୟାସ୍ ବିନିମୟ କିପରି ହୁଏ ବୁଝାଅ। In this class today we will discuss this type of important questions and answers. Hello everyone, this is Seek and Get and you are watching Question Answer Bank Practice Set 14. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th life ସାଇନ୍ସର ଚାପ୍ଟର 2 ଶ୍ଵସନ ର କେତେକ ଗୁରୁତ୍ୱପୂର୍ଣ୍ଣ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ପ୍ରଥମେ ସବସ୍କ୍ରାଇବ୍ କରିନିଅ ଓ ବେଲ୍ ଆଇକନ୍କୁ ପ୍ରେସ୍ କର ଲାଟେଷ୍ଟ ନୋଟିଫିକେସନ୍ ପାଇଁ। We usually upload videos every day at 6 a.m. or 12:30 p.m. or 5 p.m. So stay with us, let's get started. First question, citric ଅମ୍ଳଚକ୍ର କିପରି ଓ କେଉଁଠାରେ ସମ୍ପାଦିତ ହୁଏ? ତୁମେ ଜାଣିଛ, ସାଇଟ୍ରିକ୍ ଅମ୍ଳଚକ୍ରକୁ ସାଧାରଣତଃ ଆମେ କ୍ରେବସ୍ ଚକ୍ର ବୋଲି କହୁ ଏବଂ ସାଇଟ୍ରିକ୍ ଅମ୍ଳଚକ୍ର ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ ସମ୍ପାଦିତ ହୁଏ। ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ ଅନେକ ଏନଜାଇମ୍ ମାନେ ରହିଥାନ୍ତି। ତ ଏଭଳି କୌଣସି ଏକ ଏନଜାଇମ୍ ସହିତ ପାଇରୁଭିକ ଅମ୍ଳ ମିଶିବା ଫଳରେ ଏଥିରୁ ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁ ସୃଷ୍ଟି ହୁଏ। ଠିକ୍ ଅଛି। ପାଇରୁଭିକ ଅମ୍ଳ କେଉଁଠୁ ବାହାରେ? ତୁମେ ଜାଣିଛ, ଗ୍ଲୁକୋଜ ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ଭାଙ୍ଗି ଏଥିରୁ ପାଇରୁଭିକ ଅମ୍ଳ ଉତ୍ପନ୍ନ ହୋଇଥାଏ। ଫର୍ଦର ପାଇରୁଭିକ ଅମ୍ଳ ଯେତେବେଳେ ଏଇ ଏନଜାଇମ୍ ସହିତ ମିଶେ, ଏଥିରୁ ଉତ୍ପନ୍ନ ହୁଏ ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁ। ଏହି ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁ ଉତ୍ପନ୍ନ ହେବା ସମୟରେ କିଛି ରେଡ୍ୟୁସ୍ଡ ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଏବଂ କାର୍ବନ ଡାଇଅକ୍ସାଇଡ୍ ଉତ୍ପନ୍ନ ହୋଇଥାଏ। ଏଠାରେ ଯେଉଁ ଲେଖାଯାଇଛି NADH2, ଏହାକୁ ଆମେ ରେଡ୍ୟୁସ୍ଡ ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ବୋଲି କହୁଛେ। ଏହା ହେଉଛି ସାଇଟ୍ରିକ୍ ଅମ୍ଳଚକ୍ରର ପ୍ରଥମ ପର୍ଯ୍ୟାୟ। ବର୍ତ୍ତମାନ ଆମେ ଦେଖିବା ଦ୍ୱିତୀୟ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ ଏହି ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁ ଅକ୍ଜାଲୋ ଏସିଟିକ୍ ଏସିଡ୍ ନାମକ ଏକ ଅମ୍ଳ ସହିତ ମିଶେ, ଯାହାକୁ ଆମେ ସର୍ଟକଟଲି OAA ବୋଲି କହିପାରିବା। ଠିକ୍ ଅଛି। ତ ଏଇ ଅକ୍ଜାଲୋ ଏସିଟିକ୍ ଏସିଡ୍ ସହିତ ମିଶିବା ପରେ ଏହା ସାଇଟ୍ରିକ୍ ଅମ୍ଳରେ ପରିଣତ ହୁଏ। ମନେ ରଖ, ଅକ୍ଜାଲୋ ଏସିଟିକ୍ ଏସିଡ୍ ପାଖରେ ଚାରୋଟି କାର୍ବନ ରହିଥାଏ ଏବଂ ଏହି ସକ୍ରିୟ ଅଣୁ ହେଉଛି ଦୁଇ କାର୍ବନ ବିଶିଷ୍ଟ, ଯଦ୍ୱାରା ଯେଉଁ ସାଇଟ୍ରିକ୍ ଅମ୍ଳ ସୃଷ୍ଟି ହୁଏ ତାହା ଛଅ କାର୍ବନଯୁକ୍ତ ହୋଇଥାଏ। ତ ବର୍ତ୍ତମାନ ଛଅ କାର୍ବନଯୁକ୍ତ ସାଇଟ୍ରିକ୍ ଅମ୍ଳ ଏକ ଚକ୍ରୀୟ ପ୍ରକ୍ରିୟାରେ ଗତିଶୀଳ ହେବାକୁ ଲାଗେ ଏବଂ ଏଥିରୁ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଜୈବିକ ଅମ୍ଳ ଉତ୍ପନ୍ନ ହୁଏ। ଏହି ଜୈବିକ ଅମ୍ଳମାନଙ୍କର ଭିନ୍ନ ଭିନ୍ନ ନାଁ ରହିଛି, ଯେପରି alpha ketoglutaric acid, malic acid, succinic acid, oxalo acetic acid ଇତ୍ୟାଦି। ଓକେ, ତ ଫାଇନାଲି କ'ଣ ବାହାରେ ଏଥିରୁ? ପରିଶେଷରେ ଏଇ ଚକ୍ରର ପୁରା ଶେଷରେ ଅକ୍ଜାଲୋ ଏସିଟିକ୍ ଏସିଡ୍ ବାହାରିଯାଏ। ତ ଏଇ ଯେଉଁ ଚକ୍ରଟି ଷ୍ଟାର୍ଟ ହେଇଥିଲା ଅକ୍ଜାଲୋ ଏସିଟିକ୍ ଏସିଡ୍କୁ ନେଇ, ନୁହଁ କି? ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁ ଅକ୍ଜାଲୋ ଏସିଟିକ୍ ଏସିଡ୍ ସହିତ ମିଶିବା ଫଳରେ ହିଁ ସାଇଟ୍ରିକ୍ ଅମ୍ଳ ସୃଷ୍ଟି ହେଇଥିଲା। ଫର୍ଦର ସାଇଟ୍ରିକ୍ ଅମ୍ଳ ଚକ୍ରର ପରିଶେଷରେ ଅକ୍ଜାଲୋ ଏସିଟିକ୍ ଏସିଡ୍ ବାହାରିଯାଏ। ତେଣୁ ଏହାକୁ ଆମେ ଗୋଟେ ସାଇକ୍ଲିକ୍ ପ୍ରକ୍ରିୟା ବୋଲି କହୁଛେ, ଗୋଟେ ଚକ୍ରୀୟ ପ୍ରକ୍ରିୟା ବୋଲି କହୁଛେ। ଠିକ୍ ଅଛି। ତା ସହ ଅକ୍ଜାଲୋ ଏସିଟିକ୍ ଏସିଡ୍ର ଉତ୍ପାଦନ ସହ କିଛି NADH2 ଏବଂ କିଛି FADH2 ଆଉ କିଛି ATP ମଧ୍ୟ ଉତ୍ପନ୍ନ ହୋଇଥାଏ। NADH2ର ପୁରା ନାମ ତୁମେ ଜାଣିଲ। ବର୍ତ୍ତମାନ FADH2ର ପୁରା ନାମ ହେଉଛି ରେଡ୍ୟୁସ୍ଡ ଫ୍ଲାଭିନ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍। ଠିକ୍ ଅଛି, ନାଁ ଗୁଡ଼ାକୁ ମନେ ରଖିବ। ତ ଏଇ NADH2 ଏବଂ FADH2 ପରବର୍ତ୍ତୀ ସମୟରେ ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ ବା ETSକୁ ସ୍ଥାନାନ୍ତରଣ ହୋଇଥାନ୍ତି ଏବଂ ସେଠାରେ ଏମାନଙ୍କଠାରୁ ହାଇଡ୍ରୋଜେନ୍ ଏବଂ ଇଲେକ୍ଟ୍ରନ୍ ଉତ୍ପନ୍ନ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 2, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ବା ଯାହାକୁ ଆମେ ETS ବୋଲି କହିଲେ, ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍, ତାହା କିପରି କାର୍ଯ୍ୟ କରେ ବା ସେଥିରୁ ATP କିଭଳି ଉତ୍ପନ୍ନ ହୁଏ? ମନେରଖ, ଏଠାରେ ଦୁଇଟା ଜିନିଷ, ଗୋଟେ ହେଉଛି ETS ଓ ଅନ୍ୟଟି ହେଉଛି ETC। ETS କହିଲେ ଆମେ ଇଲେକ୍ଟ୍ରନ୍ ପରିବହନକାରୀ ସଂସ୍ଥାକୁ ବୁଝୁଛେ, that is electron transport system, ଏବଂ ETC କହିଲେ ଆମେ ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ଚେନ୍କୁ ବୁଝୁଛେ, ଅର୍ଥାତ୍ ଇଲେକ୍ଟ୍ରନ୍ ପରିବହନକାରୀ ଶୃଙ୍ଖଳ। ଓକେ, ତ ବର୍ତ୍ତମାନ ଆମେ ପଏଣ୍ଟକୁ ଆସିବା। ଫାର୍ଷ୍ଟ ପଏଣ୍ଟ, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆର ଅନ୍ତଃ ଝିଲ୍ଲିରେ ରହିଛି। ତ ଫାର୍ଷ୍ଟ ଇଏ ଲକ୍ଷ୍ୟ କର, ଇଏ ହେଉଛି ମାଇଟୋକଣ୍ଡ୍ରିଆ।
ମାଇଟୋକଣ୍ଡ୍ରିଆର ଦୁଇଟି ଝିଲ୍ଲି ଥାଏ। ଇଏ ହେଉଛି ତାର ବାହ୍ୟ ଝିଲ୍ଲି ଏବଂ ଭିତରେ ରହିଥିବା ଏଇ ଝିଲ୍ଲିଟି ହେଉଛି ଅନ୍ତଃ ଝିଲ୍ଲି। ବର୍ତ୍ତମାନ ଆମର ETS ବା ଇଲେକ୍ଟ୍ରନ୍ ପରିବହନକାରୀ ସଂସ୍ଥା ଦ୍ୱିତୀୟ ଝିଲ୍ଲିରେ ଥାଏ ବା ଅନ୍ତଃ ଝିଲ୍ଲିରେ ରହିଥାଏ। ଗ୍ଲାଇକୋଲିସିସ୍ ଓ ସାଇଟ୍ରିକ୍ ଅମ୍ଳଚକ୍ରରୁ ଅନେକ ଗୁଡ଼ିଏ NADH2 ଆଉ FADH2 ମିଳିଥାଏ ବା ରେଡ୍ୟୁସ୍ଡ ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଏବଂ ରେଡ୍ୟୁସ୍ଡ ଫ୍ଲାଭିନ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଯାହା ମିଳେ, ସେ ସମସ୍ତ ଏଇ ETS ଦ୍ୱାରା ବା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ଦ୍ୱାରା ପ୍ରକ୍ରିୟାକରଣ ହୋଇଥାଏ। ମିନ୍ସ ଏଗୁଡ଼ିକ ଭାଙ୍ଗି ଯାଆନ୍ତି ଏବଂ ଏହା ଭାଙ୍ଗିବା ଫଳରେ ଏଥିରୁ ଯଥେଷ୍ଟ ମାତ୍ରାର ହାଇଡ୍ରୋଜେନ୍ ଆୟନ ଓ ଇଲେକ୍ଟ୍ରନ୍ ଉତ୍ପନ୍ନ ହୋଇଥାଏ। ଠିକ୍ ଅଛି, ହାଇଡ୍ରୋଜେନ୍ ଆୟନ ବାହାରେ ଆଉ ଇଲେକ୍ଟ୍ରନ୍ ବାହାରେ। କେଉଁଥିରୁ ବାହାରେ? NADH2 ଏବଂ FADH2ରୁ ବାହାରେ। ଓକେ, ଏଠାରେ ଲକ୍ଷ୍ୟ କର, ଆଉ ଏକ ଡାଇଗ୍ରାମ ଦିଆଯାଇଛି। ଏଇ ଡାଇଗ୍ରାମଟି ମାଇଟୋକଣ୍ଡ୍ରିଆର ଏଇ ଯେଉଁ ଦୁଇଟା ଯାକ ଝିଲ୍ଲିକୁ ଅଧିକା ସ୍ପଷ୍ଟ ଭାବେ ଦର୍ଶାଉଛି। ଇଏ ହେଉଛି ମାଇଟୋକଣ୍ଡ୍ରିଆର ବାହ୍ୟ ଝିଲ୍ଲି ଏବଂ ଇଏ ହେଲା ମାଇଟୋକଣ୍ଡ୍ରିଆର ଅନ୍ତଃ ଝିଲ୍ଲି। ଏଇଠୁ ଏତିକି ପୋର୍ସନକୁ ଆମେ ଅନ୍ତଃ ଝିଲ୍ଲି ବୋଲି କହୁଛେ। ଇଏ ହେଉଛି ଅନ୍ତଃ ଝିଲ୍ଲି ଏବଂ ଏଇ ଯେଉଁ ବାହ୍ୟ ଝିଲ୍ଲି ଏବଂ ଅନ୍ତଃ ଝିଲ୍ଲି ମଧ୍ୟରେ ଏଠି କିଛି ଗ୍ୟାପ୍ ରହିଛି, କିଛି ଖାଲି ସ୍ଥାନ ମଧ୍ୟ ରହିଛି। ଓକେ, ତ ଯେତିକି ହାଇଡ୍ରୋଜେନ୍ ଆୟନ ଉତ୍ପନ୍ନ ହେଲେ, ଏଇ ସମସ୍ତ ହାଇଡ୍ରୋଜେନ୍ ଆୟନ ମାଇଟୋକଣ୍ଡ୍ରିଆର ବହି ଝିଲ୍ଲି ଏବଂ ତା'ର ଅନ୍ତଃ ଝିଲ୍ଲିର ମଧ୍ୟବର୍ତ୍ତୀ ଜାଗା, ଅର୍ଥାତ୍ ଏଇ ଜାଗାରେ ଆସିକି ଏମାନେ ପହଞ୍ଚି ଯାଆନ୍ତି। କେଉଁମାନେ? ଯେତିକି ହାଇଡ୍ରୋଜେନ୍ ଆୟନ ବାହାରିଲେ, ହାଇଡ୍ରୋଜେନ୍ ଆୟନମାନଙ୍କୁ ଏଇ ମଧ୍ୟବର୍ତ୍ତୀ ସ୍ଥାନକୁ ସ୍ଥାନାନ୍ତରଣ କରାଯାଏ ଏବଂ ଯେତିକି ଇଲେକ୍ଟ୍ରନ୍ ବାହାରନ୍ତି, ଏଇ ଇଲେକ୍ଟ୍ରନ୍ ମାନେ ଇଲେକ୍ଟ୍ରନ୍ ବାହକ ଅଣୁ ଦ୍ୱାରା ପରିବାହିତ ହୁଅନ୍ତି। କେଉଁଠି ପରିବାହିତ ହୁଅନ୍ତି? ETCରେ ପରିବାହିତ ହୁଅନ୍ତି, ଅର୍ଥାତ୍ ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ଚେନ୍ ଦ୍ୱାରା ପରିବାହିତ ହୁଅନ୍ତି ଏହି ସମସ୍ତ ଇଲେକ୍ଟ୍ରନ୍, ଯେତିକି ଇଲେକ୍ଟ୍ରନ୍ NADH2 ଓ FADH2ରୁ ବାହାରିଲେ। ପରବର୍ତ୍ତୀ ସମୟରେ ଏଇ ଇଲେକ୍ଟ୍ରନ୍ ଗୁଡ଼ିକ ଯେତେବେଳେ ଲାଷ୍ଟ ପୋଜିସନରେ ପହଞ୍ଚି ଯାଆନ୍ତି, ଅର୍ଥାତ୍ ETCର ପୁରା ଶେଷରେ, ଶେଷ ପ୍ରାନ୍ତରେ ପହଞ୍ଚି ଯାଆନ୍ତି, ଏଇ ଇଲେକ୍ଟ୍ରନ୍ ମାନେ ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ ଦ୍ରବୀଭୂତ ହୋଇଥିବା କିଛି ଅମ୍ଳଜାନ ଏବଂ କିଛି ହାଇଡ୍ରୋଜେନ୍ ଆୟନମାନଙ୍କ ସହିତ ମିଶନ୍ତି। ଓକେ, ତ ଏଇ ଇଲେକ୍ଟ୍ରନ୍ ମାନେ କିଛି ହାଇଡ୍ରୋଜେନ୍ ଆୟନ ଏବଂ ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ ଦ୍ରବୀଭୂତ ହୋଇଥିବା କିଛି ଅମ୍ଳଜାନ ସହିତ ମିଶନ୍ତି, ଫଳରେ ଜଳ ସୃଷ୍ଟି ହୁଏ। ଏଟା ଲକ୍ଷ୍ୟ କର, ଗୋଟିଏ ଇକ୍ୱେସନ୍ ଦିଆଯାଇଛି। କିଛି ହାଇଡ୍ରୋଜେନ୍ ଆୟନ ଏଠି ଅଛି ଏବଂ ଇଏ ହେଉଛି କିଛି ଜଳ ଅଣୁ, ଯାହାକି ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ ରହିଛି। ଏମାନଙ୍କ ସହିତ କିଛି ଇଲେକ୍ଟ୍ରନ୍ ମିଶେ, ଯାହାଫଳରେ ଫାଇନାଲି ଆମକୁ ଜଳ ଅଣୁ ମିଳିଥାଏ ବା ସେଠାରୁ ଜଳ ଅଣୁ ଉତ୍ପନ୍ନ ହୋଇଥାଏ। ଦୁଇ ଝିଲ୍ଲି ମଝିରେ ଅଧିକ ପରିମାଣର ଏଇ ଯେଉଁ ହାଇଡ୍ରୋଜେନ୍ ଆୟନ ଜମା ହେଇକି ଅଛନ୍ତି, ଏମାନେ ଆମେ କହିପାରିବା ଯେ ଏଠାରେ ପ୍ରୋଟନ୍ ଜମା ହେଉଛନ୍ତି, କାହିଁକିନା ଏଠାରେ ହାଇଡ୍ରୋଜେନ୍ ଆୟନ ରହିଛି, ଯାହାକି ଏକ ଯୁକ୍ତାତ୍ମକ ଆୟନ। ଯୁକ୍ତାତ୍ମକ ଆୟନ କହିବାର ଅର୍ଥ ହେଲା ଏଠାରେ କେବଳ ପ୍ରୋଟନ୍ ଗୁଡ଼ାକ ରହିଛନ୍ତି, ଅର୍ଥାତ୍ ଏହି ପୋର୍ସନରେ ଅତ୍ୟଧିକ ମାତ୍ରାରେ ପ୍ରୋଟନ୍ ଜମା ହେବା ଫଳରେ ଏକ ଅବକ୍ରମ ବଳ ସୃଷ୍ଟି ହୁଏ ଏବଂ ଏହି ଅବକ୍ରମ ବଳକୁ ଉପଯୋଗ କରି ATP synthase ନାମରେ ଏକ ଏନଜାଇମ୍, ଏହି ଏନଜାଇମ୍ କେଉଁଠି ଅଛି? ଏହି ଏନଜାଇମ୍ ରହିଛି ମାଇଟୋକଣ୍ଡ୍ରିଆରେ। ତ ମାଇଟୋକଣ୍ଡ୍ରିଆରେ ଥିବା ATP synthase ନାମକ ଏକ ଏନଜାଇମ୍ ATP ପ୍ରସ୍ତୁତ କରିଥାଏ ଏବଂ ଏହି ATP ପ୍ରସ୍ତୁତ କରିବା ପାଇଁ ଏହି ଅବକ୍ରମ ବଳର ଆବଶ୍ୟକତା ପଡ଼େ। କ୍ୱେଶ୍ଚିନ୍ ନମ୍ବର 3, ବାୟୁ ଉପଜୀବୀ ଶ୍ଵସନ ଓ ଅପଜୀବୀ ଶ୍ଵସନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। Very simple question but important question. Okay, ତ ଉପଜୀବୀ ଶ୍ଵସନର ଫାର୍ଷ୍ଟ ପଏଣ୍ଟ, ଏଥିପାଇଁ ଅମ୍ଳଜାନ ଆବଶ୍ୟକ ଏବଂ ଅପଜୀବୀ ଶ୍ଵସନ ପାଇଁ ଅମ୍ଳଜାନ ଆବଶ୍ୟକ ନୁହେଁ ବା ଅନାବଶ୍ୟକ। ନମ୍ବର 2, ଯେତେବେଳେ ଗୋଟିଏ ଗ୍ଲୁକୋଜ ଅଣୁ ଉପଜୀବୀ ଶ୍ଵସନ ପ୍ରକ୍ରିୟାରେ ଭାଙ୍ଗେ, ଏଥିରୁ 38ଟି ATP ବାହାରେ, ହ୍ୱେରେଜ୍ ବାୟୁ ଅପଜୀବୀ ଶ୍ଵସନ ପ୍ରକ୍ରିୟାରେ ଯେତେବେଳେ ଗୋଟେ ଗ୍ଲୁକୋଜ ଅଣୁ ଭାଙ୍ଗେ, ଏଥିରୁ ମାତ୍ର 2ଟି ATP ବାହାରେ। ନମ୍ବର 3, ବାୟୁ ଉପଜୀବୀ ଶ୍ଵସନ ପ୍ରକ୍ରିୟାରେ ପରିଶେଷରେ, ପୁରା ଶେଷରେ ଅଙ୍ଗାରକାମ୍ଳ ଓ ଜଳ ଉତ୍ପନ୍ନ ହୋଇଥାଏ, କିନ୍ତୁ ବାୟୁ ଅପଜୀବୀ ଶ୍ଵସନ ପ୍ରକ୍ରିୟାରେ ଶକ୍ତି ସହିତ, ଅଳ୍ପ ପରିମାଣରେ ଶକ୍ତି ସହିତ କିଛି ଇଥାନଲ ଏବଂ ଲାକ୍ଟିକ୍ ଅମ୍ଳ ବାହାରିଥାଏ। ଏଠାରେ ଇଥାନଲ କହିଲେ ଆମେ ସୁରାସାରକୁ ବୁଝୁଛେ। ନମ୍ବର 4 ହେଉଛି ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୁଏ ବାୟୁ ଉପଜୀବୀ ଶ୍ଵସନରେ, କିନ୍ତୁ ବାୟୁ ଅପଜୀବୀ ଶ୍ଵସନରେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ହୁଏ, ଅର୍ଥାତ୍ ଅଳ୍ପ ଟିକେ ଭାଙ୍ଗିଯାଏ। କ୍ୱେଶ୍ଚିନ୍ ନମ୍ବର 4, ବିଭିନ୍ନ ଜୀବମାନେ କେଉଁ ଅଙ୍ଗ ଦ୍ୱାରା କିମ୍ବା କେଉଁ ପ୍ରକ୍ରିୟା ଦ୍ୱାରା ଶ୍ୱାସକ୍ରିୟା କରନ୍ତି, ସବିଶେଷ ତଥ୍ୟ ଦିଅ। ଉଦ୍ଭିଦ ଠାରୁ ଆରମ୍ଭ କରିବା।
ଉଦ୍ଭିଦମାନଙ୍କର ଶ୍ୱାସକ୍ରିୟା ପାଇଁ ଷ୍ଟୋମାଟା ରହିଛି। ଷ୍ଟୋମାଟା ଦ୍ୱାରା ସେମାନେ ଗ୍ୟାସ୍ର ବିନିମୟ କରନ୍ତି। ନମ୍ବର 2, ଜଳଚର ପ୍ରାଣୀମାନେ ଜଳରେ ଦ୍ରବୀଭୂତ ହେଇକି ଥିବା ଅମ୍ଳଜାନକୁ ବିସରଣ ପ୍ରକ୍ରିୟା ମାଧ୍ୟମରେ ଗ୍ରହଣ କରିଥାନ୍ତି। ତ ପ୍ରକ୍ରିୟାଟିକୁ ଆମେ କହୁଛେ ବିସରଣ ପ୍ରକ୍ରିୟା ଏବଂ ଏମାନେ ଗ୍ରହଣ କରନ୍ତି ଦ୍ରବୀଭୂତ ଅମ୍ଳଜାନକୁ, ଯାହା ଜଳରେ ରହିଥାଏ। ନମ୍ବର 3 ହେଉଛି ଛିଦ୍ରାଳଦେହୀ ପ୍ରାଣୀ, ସ୍ପଞ୍ଜ, ହାଇଡ୍ରା ଏଭଳି କିଛି ପ୍ରାଣୀ ବିସରଣ ପ୍ରକ୍ରିୟାରେ ଶ୍ୱାସକ୍ରିୟା ସମ୍ପାଦନ କରନ୍ତି। ଜୋକ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ବେଙ୍ଗ ତିନି ପ୍ରକାର ଶ୍ୱାସକ୍ରିୟା କରିପାରେ। ଲାଭା ଅବସ୍ଥାରେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ, ପୂର୍ଣ୍ଣାଙ୍ଗ ଅବସ୍ଥାରେ ବେଙ୍ଗ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ ଏବଂ ଶୀତସୁପ୍ତି ସମୟରେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ନେକ୍ସଟ ଥିଙ୍ଗ ହେଉଛି କୀଟପତଙ୍ଗମାନେ ଶ୍ୱାସ ରନ୍ଧ୍ର ଦ୍ୱାରା ଶ୍ୱାସକ୍ରିୟା କରନ୍ତି। କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଆଦି ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି ଏବଂ କିଛି ଉନ୍ନତ ପ୍ରାଣୀ ଯେପରି ସାପ, ପାରା, ବାଦୁଡ଼ି, ବତକ, ମନୁଷ୍ୟ, କଇଁଚ, କୁମ୍ଭୀର, ତିମି ଏମାନେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। କ୍ୱେଶ୍ଚିନ୍ 5, ଗ୍ରସନୀ ବିଷୟରେ ସବିଶେଷ ତଥ୍ୟ ଦିଅ। ତ ପିଲେ, ଗ୍ରସନୀ କେଉଁଠାରୁ ଷ୍ଟାର୍ଟ ହୁଏ? ସାଧାରଣତଃ ନାସାପଥର ଶେଷ ଭାଗରୁ ଆରମ୍ଭ ହୁଏ ଏବଂ ଇଏ କେଉଁ ପର୍ଯ୍ୟନ୍ତ ଲମ୍ବିଛି? ସାଧାରଣତଃ ଶ୍ୱାସନଳୀ ଏବଂ ଖାଦ୍ୟନଳୀ ଯେଉଁଠାରୁ ଆରମ୍ଭ ହେଉଛନ୍ତି, ଏତିକି ପୋର୍ସନରେ ଇଏ ଏଇ ଯେଉଁ ପୋର୍ସନଟିକୁ ଆମେ ଗ୍ରସନୀ ବୋଲି କହିବା। ତ ଏହା ଏକ ପେଶୀବହୁଳ ନଳୀ। ଏହା ଆରମ୍ଭ ହୁଏ ନାସାପଥ ଠାରୁ ଏବଂ ବା ନାସାପଥର ଶେଷରୁ ଏବଂ ଇଏ କେଉଁ ପର୍ଯ୍ୟନ୍ତ ଲମ୍ବିଛି? ଶ୍ୱାସନଳୀ ଏବଂ ଖାଦ୍ୟନଳୀ ପର୍ଯ୍ୟନ୍ତ। ନାସାପଥ ନିକଟରେ ଥିବା ଗ୍ରସନୀକୁ ଆମେ ନାସାଗ୍ରସନୀ ବୋଲି କହିବା। ତ ଏଇ ଯେଉଁ ପୋର୍ସନରେ ଯେଉଁ ଗ୍ରସନୀ ରହିଛି, ତାକୁ ଆମେ କହିବା ନାସାଗ୍ରସନୀ ଏବଂ ମୁଖ ଗହ୍ୱର ନିକଟରେ ଥିବା ଗ୍ରସନୀକୁ ଆମେ କହିବା ମୁଖ ଗ୍ରସନୀ। ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା ଟନସିଲ୍ ରହିଛି, ଯାହାକୁ ଆମେ ଏକ ଲସିକା ଭଙ୍ଗ ବୋଲି କହିବା। ଏହା ଏକ ଇମ୍ପୋର୍ଟାଣ୍ଟ ବି ଟାଇପ୍ କ୍ୱେଶ୍ଚିନ୍ ଅଟେ। ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ। ଏହା ହେଉଛି ଶ୍ୱାସନଳୀ, ଶ୍ୱାସନଳୀର ଦ୍ୱାର ଏଇଟାକୁ ଆମେ କହିବା ଗ୍ଲଟିସ୍ ଏବଂ ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ କୁହାଯାଏ। ଠିକ୍ ଅଛି। ଶ୍ୱାସନଳୀ ଦ୍ୱାରରେ ଅଧିଜିହ୍ୱା ନାମକ ବା ଏପିଗ୍ଲଟିସ୍ ନାମକ ଏକ ପରଦା ଥାଏ, ଯାହାଦ୍ୱାରା ଏଇ ଯେଉଁ ଶ୍ୱାସନଳୀର ଦ୍ୱାରଟି ବନ୍ଦ ହେଇଯାଏ। କେଉଁ ସମୟରେ ବନ୍ଦ ହୁଏ? ଆମେ ଯେତେବେଳେ ଖାଦ୍ୟ ଗିଳୁ, ସେହି ସମୟରେ ଏଇ ଏପିଗ୍ଲଟିସ୍ ବା ଅଧିଜିହ୍ୱା ଦ୍ୱାରା ଶ୍ୱାସନଳୀର ଦ୍ୱାର ବନ୍ଦ ହେଇଯାଏ। ଫଳରେ ଖାଦ୍ୟ ଶ୍ୱାସନଳୀ ଭିତରକୁ ପ୍ରବେଶ ନ କରିପାରି ଏହା ଖାଦ୍ୟନଳୀ ମଧ୍ୟକୁ ପ୍ରବେଶ କରିଥାଏ। କ୍ୱେଶ୍ଚିନ୍ ନମ୍ବର 6, ଶ୍ୱାସନଳୀର ଅବସ୍ଥିତି ଓ ଗଠନ ସମ୍ବନ୍ଧରେ ଲେଖ। ଶ୍ୱାସନଳୀ ଗ୍ରସନୀ ପରେ ପରେ ରହିଛି। ଇଏ ହେଉଛି ଗ୍ରସନୀ ଏବଂ ଗ୍ରସନୀ ପରେ ରହିଛି ଶ୍ୱାସନଳୀ। ତ ଶ୍ୱାସନଳୀ ଏଇଟାକୁ ଆମେ କହିବା, ଏଇ ପୋର୍ସନଟାକୁ ଆମେ କହିବା ଶ୍ୱାସନଳୀ। ଠିକ୍ ଅଛି। ଶ୍ୱାସନଳୀର ପ୍ରାରମ୍ଭିକ ଅଂଶରେ ରହିଛି ବା ପ୍ରଥମ ଅଂଶରେ ରହିଛି ସ୍ୱର ପେଟିକା। ଏହି ସ୍ୱର ପେଟିକାରେ ଅନେକ ଗୁଡ଼ିଏ ସ୍ୱରତନ୍ତ୍ରୀ ବା ଭୋକାଲ କର୍ଡ଼ ରହିଛନ୍ତି। ଭୋକାଲ କର୍ଡ଼ରେ କମ୍ପନ ହେଲେ ଏଥିରୁ ଧ୍ୱନି ସୃଷ୍ଟି ହୋଇଥାଏ। ଏହା ମଧ୍ୟ ଏକ ଇମ୍ପୋର୍ଟାଣ୍ଟ ବି ଟାଇପ୍ କ୍ୱେଶ୍ଚିନ୍ ଅଟେ। ପରେ ଏଇ ଯେଉଁ ଶ୍ୱାସନଳୀ ତୁମେ ଦେଖୁଛ, ଏଇ ଶ୍ୱାସନଳୀ ଦୁଇ ଭାଗରେ ଡିଭାଇଡ଼ ହେଇଯାଏ ଏବଂ ଦୁଇ ଫୁସଫୁସ ମଧ୍ୟକୁ ପ୍ରବେଶ କରେ। ପ୍ରତ୍ୟେକ ଶ୍ୱାସ ନଳିକା, ଶ୍ୱାସନଳିକା କ'ଣ ନା, ଏଇ ଯେଉଁ ଶ୍ୱାସନଳୀ ଦୁଇ ଭାଗରେ ଡିଭାଇଡ଼ ହେଲା, ତାକୁ ଆମେ ଶ୍ୱାସନଳିକା ବୋଲି କହିଲେ। ଏଇ ଶ୍ୱାସନଳିକା ହେଉଛନ୍ତି, ଏମାନଙ୍କ ସଂଖ୍ୟା ଦୁଇଟି ଏବଂ ପ୍ରତ୍ୟେକ ଶ୍ୱାସନଳିକା ନିଜ ପାର୍ଶ୍ୱରେ ଥିବା ଫୁସଫୁସ ମଧ୍ୟକୁ ପ୍ରବେଶ କରିଥାନ୍ତି। ପରେ ପ୍ରତ୍ୟେକ ଶ୍ୱାସନଳିକା ଅନେକ ସୂକ୍ଷ୍ମ ଶ୍ୱାସନଳିକାରେ ପରିଣତ ହୁଅନ୍ତି, ଅନେକ ଶାଖା ପ୍ରଶାଖା ସୃଷ୍ଟି କରନ୍ତି। ଏହି ଶାଖା ପ୍ରଶାଖାମାନଙ୍କୁ ହିଁ ଆମେ ସୂକ୍ଷ୍ମ ଶ୍ୱାସନଳିକା ବୋଲି କହୁଛେ ଏବଂ ପ୍ରତ୍ୟେକ ସୂକ୍ଷ୍ମ ଶ୍ୱାସନଳିକା ଗୋଟିଏ ଗୋଟିଏ ଛୋଟ କୋଠରୀ ମଧ୍ୟରେ ଖୋଲିଥାନ୍ତି। ଏହି କୋଠରୀ ଗୁଡ଼ିକୁ ଆମେ ଗୋଟିଏ ଗୋଟିଏ କୋଟରିକା ବୋଲି କହିଥାଉ। ଠିକ୍ ଅଛି। ଏଇ ଯେଉଁ ଛୋଟ ଛୋଟ ଘର ଗୁଡ଼ିକ ବା ଛୋଟ ଗୋଲ ଗୁଡ଼ିକ ତୁମେମାନେ ଦେଖୁଛ, ଏଗୁଡ଼ିକ ହେଉଛନ୍ତି ଗୋଟେ ଗୋଟେ କୋଟରିକା, ଯେଉଁଠାରେ ଗ୍ୟାସ୍ ପରିପୂର୍ଣ୍ଣ ହୋଇ ରହିଥାଏ। କ୍ୱେଶ୍ଚିନ୍ ନମ୍ବର 7, ଫୁସଫୁସର ଅବସ୍ଥିତି, ଗଠନ ଓ କାର୍ଯ୍ୟ ସମ୍ବନ୍ଧରେ ଲେଖ। ତୁମେ ଜାଣିଛ, ମଧ୍ୟଛଦାର ଠିକ୍ ଉପରକୁ, ମଧ୍ୟଛଦା କ'ଣ? ଇଏ ଯଦି ଆମ ବଡି ହୁଏ, ତାହେଲେ ଇଏ ହେଉଛି ମଧ୍ୟଛଦା, ଇଏ ହେଉଛି ଆମ ବକ୍ଷ ଗହ୍ୱର ଏବଂ ଇଏ ହେଉଛି ଉଦର ଗହ୍ୱର। ଠିକ୍ ଅଛି। ତ ଆମ ବକ୍ଷ ଗହ୍ୱର ମଧ୍ୟରେ ରହିଛି ଆମର ଦୁଇଟା ଫୁସଫୁସ। ଏହା ସ୍ପଞ୍ଜ ପରି ନରମ ଅଟେ ଏବଂ ଏହା ବାମ ଏବଂ ଦକ୍ଷିଣ ଏହିଭଳି ଭାବେ ଦୁଇ ଭାଗରେ ବିଭକ୍ତ ହୋଇଛି। ଫୁସଫୁସ ଧମନୀ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଆସିଥାଏ, ଏକଥା ତୁମେ ଜାଣିଛ, ପରିବହନ ସଞ୍ଚାଳନ ପାଠରେ ପଢ଼ିଛ। ଏବଂ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଯେତେବେଳେ ଫୁସଫୁସରେ ପହଞ୍ଚେ, ଫୁସଫୁସର କାମ ହେଲା ସେଥିରୁ ଅଙ୍ଗାରକାମ୍ଳ ବାହାର କରିନିଏ ଏବଂ ସେଥିରେ ଅମ୍ଳଜାନକୁ ମିଶାଏ ବା ରକ୍ତ ଅମ୍ଳଜାନ ଯୁକ୍ତ ହୋଇଥାଏ। ବର୍ତ୍ତମାନ ଅମ୍ଳଜାନଯୁକ୍ତ ରକ୍ତ ପରିଶେଷରେ ଫୁସଫୁସୀୟ ଶିରା ଦେଇ ହୃତ୍ପିଣ୍ଡକୁ ଫେରିଯାଏ। ଅର୍ଥାତ୍ ଆମେ କହିବା ଯେ ଫୁସଫୁସ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ପରି ଗ୍ୟାସ୍ର ବିନିମୟ କରିଥାଏ ଏବଂ ହିମୋଗ୍ଲୋବିନ୍ ମାନଙ୍କୁ ଅମ୍ଳଜାନରେ ଭରପୁର କରିଦିଏ ବା ଅମ୍ଳଜାନ ଯୁକ୍ତ କରିଦିଏ, ଯଦ୍ୱାରା ହିମୋଗ୍ଲୋବିନ୍ ମାନେ ଯେତେବେଳେ ବିଭିନ୍ନ କୋଷମାନଙ୍କ ନିକଟରେ ପହଞ୍ଚିଥାନ୍ତି, ସେଇ କୋଷମାନଙ୍କୁ ସେମାନେ ଅମ୍ଳଜାନ ଯୋଗାଇଥାନ୍ତି। କ୍ୱେଶ୍ଚିନ୍ ନମ୍ବର 8, ଫୁସଫୁସ ମଧ୍ୟରେ ଗ୍ୟାସ୍ ବିନିମୟ କିପରି ହୋଇଥାଏ? ଫୁସଫୁସ ମଧ୍ୟରେ ବାୟୁ ପ୍ରବେଶ କରିବା ପରେ ଏଇ ଯେଉଁ ବାୟୁ ବା ଗ୍ୟାସ୍ ପରିଶେଷରେ କେଉଁଠି ପହଞ୍ଚିଥାଏ? କୋଟରିକା ମାନଙ୍କରେ ପହଞ୍ଚିଥାଏ। ଆମେ ଦେଖିଲେ ବର୍ତ୍ତମାନ କୋଟରିକା, ଯେଉଁ ଗୋଲ ଗୋଲ କୋଠରୀ ଗୁଡ଼ିକ, ତ ଏଇଭଳି କୋଟରିକା ମାନଙ୍କରେ ସମସ୍ତ ଗ୍ୟାସ୍ ପହଞ୍ଚିଥାନ୍ତି। ତୁମେ ଜାଣିଛ, ଆମ ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ ଅଧିକା ଅଛି ଏବଂ ଅଙ୍ଗାରକାମ୍ଳର ପରିମାଣ କମ୍ ଅଛି। ଯଦି ଆମେ ପରସେଣ୍ଟେଜ୍ ଦେଖିବା, ତାହେଲେ ଅମ୍ଳଜାନ ଆମ ବାୟୁମଣ୍ଡଳରେ ପାଖାପାଖି 20ରୁ 21% ରହିଛି, ଯେତେବେଳେ କି ଅଙ୍ଗାରକାମ୍ଳ ମାତ୍ର 0.034% ରହିଛି। ଅର୍ଥାତ୍ ଅଙ୍ଗାରକାମ୍ଳର ସାନ୍ଦ୍ରତା ବହୁତ କମ୍ ଏବଂ ଅମ୍ଳଜାନର ସାନ୍ଦ୍ରତା ବହୁତ ଅଧିକା ଅଛି। କେଉଁଠାରେ? ଆମ ବାୟୁମଣ୍ଡଳରେ। ଠିକ୍ ଅଛି। କିନ୍ତୁ ଆମ ବଡ଼ି ବା ଆମ ଶରୀରରେ ଯେଉଁ ରକ୍ତରୁ ଯେଉଁ ଗ୍ୟାସ୍ ଗୁଡ଼ିକ ଉତ୍ପନ୍ନ ହେଉଛି, ଯେଉଁ ଅନାବଶ୍ୟକ ଗ୍ୟାସ୍ ମାନେ ଉତ୍ପନ୍ନ ହେଉଛନ୍ତି, ଯେଉଁମାନଙ୍କ ଭିତରେ କାର୍ବନ ଡାଇଅକ୍ସାଇଡ଼ ପ୍ରଧାନ, ଆମେ କହିବା ଯେ ଏଇ କାର୍ବନ ଡାଇଅକ୍ସାଇଡ଼ ବା ଅନ୍ୟାନ୍ୟ ଗ୍ୟାସ୍ ଗୁଡ଼ିକ ସାଧାରଣତଃ ଏଇ କୋଟରିକାକୁ ଘେରି ରହିଥିବା ରକ୍ତ ଜାଲକ ଦେଇକି ପ୍ରବାହିତ ହୁଅନ୍ତି। ଠିକ୍ ଅଛି। ତ ତୁମେ ଜାଣିଛ, ହୃତ୍ପିଣ୍ଡରୁ ଯେଉଁ ରକ୍ତ ଆସେ, ସେଇ ରକ୍ତ ସାଧାରଣତଃ ଫୁସଫୁସରେ ପହଞ୍ଚିଥାଏ ଏବଂ ଫୁସଫୁସକୁ ଆସିବା ପାଇଁ ଏମାନେ ଅନେକ ରକ୍ତ କୈଶିକ ସୃଷ୍ଟି କରିଥାନ୍ତି। ରକ୍ତ କୈଶିକ ସୃଷ୍ଟି କରି ସେ ରକ୍ତ କୈଶିକ ମାଧ୍ୟମରେ ରକ୍ତ ଗୁଡ଼ିକ ଆସିଥାନ୍ତି ଫୁସଫୁସକୁ। ଏହି ରକ୍ତ କୈଶିକ ମାନେ କୋଟରିକାକୁ ଘେରେଇକି ରଖିଥାନ୍ତି, ତାକୁ ଘେରି ରହିଥାନ୍ତି, ଯାହାକୁ ଆମେ ରକ୍ତ ଜାଲକ ବୋଲି କହିବା। ଓକେ, ତ ଏଇ ଯେଉଁ ରକ୍ତ ଜାଲକରେ ପ୍ରବାହିତ ହେଉଥିବା ରକ୍ତରେ ଅଙ୍ଗାରକାମ୍ଳର ପରିମାଣ ଅଧିକା ଥାଏ, କିନ୍ତୁ ଅମ୍ଳଜାନ ନଥାଏ କହିଲେ ଚଳେ। ଠିକ୍ ଅଛି, ବା ଅଳ୍ପ ପରିମାଣ ରହିଥାଏ। ତ ଯେହେତୁ ଆମର ଏଇ ଯେଉଁ ରକ୍ତ ଜାଲକ ବା ରକ୍ତ କୈଶିକରେ ଅଙ୍ଗାରକାମ୍ଳ ଅଧିକ ଥାଏ ଏବଂ କୋଟରିକାରେ, ଯାହାକି ବାହାରୁ ଯେଉଁ ବାୟୁ ଆସିଛି, ସେଥିରେ ଅଙ୍ଗାରକାମ୍ଳ କମ୍ ଥାଏ, ତେଣୁ ନିୟମ ଅନୁଯାୟୀ ଅଧିକ ସାନ୍ଦ୍ରତା ବିଶିଷ୍ଟ ଅଞ୍ଚଳରୁ କମ୍ ସାନ୍ଦ୍ରତା ବିଶିଷ୍ଟ ଅଞ୍ଚଳକୁ ଗ୍ୟାସ୍ର ସଞ୍ଚାଳନ ଘଟେ, ଗ୍ୟାସ୍ ପରିବାହିତ ହୁଏ। ଓକେ, ତେଣୁ ଏଇ ରକ୍ତ ଜାଲକରୁ ଅଙ୍ଗାରକାମ୍ଳ କୋଟରିକା ମଧ୍ୟକୁ ପ୍ରବାହିତ ହୁଏ ଏବଂ ଅମ୍ଳଜାନ କୋଟରିକାରୁ ରକ୍ତ ଜାଲକ ମଧ୍ୟକୁ ପ୍ରବାହିତ ହୋଇଥାଏ। ତ ଏହିଭଳି ଭାବେ ଅଧିକ ସାନ୍ଦ୍ରତା ବିଶିଷ୍ଟ ଅଞ୍ଚଳରୁ କମ୍ ସାନ୍ଦ୍ରତା ବିଶିଷ୍ଟ ଅଞ୍ଚଳକୁ ଉଭୟ ଅମ୍ଳଜାନ ଓ ଅଙ୍ଗାରକାମ୍ଳର ପରିବହନ ହୁଏ। ଫଳରେ ରକ୍ତ ଅମ୍ଳଜାନଯୁକ୍ତ ହୁଏ ଏବଂ ଏହିଭଳି ଭାବେ ଅଙ୍ଗାରକାମ୍ଳ ଓ ଅମ୍ଳଜାନର ବିନିମୟ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 9, ଜୀବକୋଷରେ ଗ୍ଲାଇକୋଲିସିସ୍ କିଭଳି ସମ୍ପାଦିତ ହୁଏ? ଏହା ବହୁତ ଇଜି କ୍ୱେଶ୍ଚିନ୍ ଅଟେ। ଆମେ ଜାଣୁ, ବାୟୁ ଉପଜୀବୀ ଶ୍ଵସନ ହେଉ ବା ବାୟୁ ଅପଜୀବୀ ଶ୍ଵସନ ହେଉ, ଗ୍ଲାଇକୋଲିସିସ୍ ଏକ ସାଧାରଣ ପ୍ରକ୍ରିୟା ଅଟେ, ଯାହାକି ଉଭୟ ପ୍ରକାର ଶ୍ଵସନରେ ଦେଖିବାକୁ ମିଳେ। କ'ଣ ହୁଏ? ଏହା ଦୁଇଟି ପର୍ଯ୍ୟାୟ ଦେଇ ଗତି କରେ। ପ୍ରଥମ ପର୍ଯ୍ୟାୟରେ ଗ୍ଲୁକୋଜ୍ 3 କାର୍ବନଯୁକ୍ତ ଦୁଇଟି ଶର୍କରାରେ ପରିଣତ ହୁଏ, ଦୁଇଟି 3 କାର୍ବନଯୁକ୍ତ ଶର୍କରାରେ ପରିଣତ ହୁଏ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଏଇ 3 କାର୍ବନଯୁକ୍ତ ଶର୍କରା ଦୁଇଟି ପାଇରୁଭିକ୍ ଅମ୍ଳ ସୃଷ୍ଟି କରନ୍ତି। ପାଇରୁଭିକ୍ ଅମ୍ଳରେ ମଧ୍ୟ କାର୍ବନର ସଂଖ୍ୟା ହେଉଛି 3, ଏଥିରେ ମଧ୍ୟ 3ଟି ଲେଖାଏଁ କାର୍ବନ ରହିଥାଏ। ଓକେ, ତା ସହିତ ପାଇରୁଭିକ୍ ଅମ୍ଳ ସୃଷ୍ଟି ହେବା ସହିତ କିଛି ରେଡ୍ୟୁସ୍ଡ ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ବା NADH2 ମଧ୍ୟ ଉତ୍ପନ୍ନ ହୋଇଥାଏ।